କରୋନା ମହାମାରୀ ସମୟରେ ଖୁବ୍ ଜୋରରେ ଚମକୁଥିବା ବେଳେ ଧୀରେ ଧୀରେ ଏହା ଚମକ ହରାଉଛି। ଗତ 6 ମାସ ଭିତରେ ସୁନା ଦର 12,000 ଟଙ୍କା କମିଲାଣି। ଏବେ 10 ଗ୍ରାମ 22 କ୍ୟାରେଟ ସୁନାର ଦର 41,000 ଭଳି ସ୍ତରକୁ ଖସି ଆସିଛି। ସେହିଭଳି 24 କ୍ୟାରେଟ ସୁନା 45,000 ଟଙ୍କା ଭଳି ସ୍ତରରେ ରହିଛି। ଗତବର୍ଷ ଆରମ୍ଭରୁ ସୁନା ଦର 40,000 ଟଙ୍କା ସ୍ତରରେ ଥିଲା। 2020 ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ସେଥିରେ ଦୃଢ଼ ବୃଦ୍ଧି ଘଟିଥିଲା। କିଛିଦିନ ଭିତରେ 10 ଗ୍ରାମ 22 କ୍ୟାରେଟ ସୁନାକୁ 56,000 ଟଙ୍କା ଭଳି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହାରି ଭିତରେ ସୁନା ମୂଲ୍ୟ 12,000 ଟଙ୍କା ହ୍ରାସ ପାଇଛି। ଆଗାମୀ ଦିନରେ ଏହା ଆହୁରି କମିପାରେ ବୋଲି ବଜାର ବିଶେଷଜ୍ଞ ମତ ରଖିଛନ୍ତି। 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 40,000କୁ ଖସିବ। ସୁନା ମୂଲ୍ୟରେ ଏଭଳି ହ୍ରାସ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ହେଲେ ଅଧିକ ଦାମରେ ସୁନା କିଣି କମ୍ ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଏହା ବାଧୁଛି। Bureau report, News 11 Odisha.